ଦିନ ଗଡ଼ିବା ସହିତ ସ୍ମାର୍ଟ ସିଟି ଭୁବନେଶ୍ୱର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ପ୍ରଚାର ଲାଗିଯାଇଛନ୍ତି ଜୋରସୋରରେ ସମସ୍ତ ପ୍ରାର୍ଥୀ। ବର୍ତ୍ତମାନ ଆମେ ଅଛୁ ବିଜେଡ଼ିର ଯିଏ ଅଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ଆମେ ତାଙ୍କୁ ଦେଖୁଛୁ। ସକାଳୁ ସେ ଆଜି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ତାଙ୍କର ସହକର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଜି ବିଭିନ୍ନ ପାର୍କ ବୁଲିଛନ୍ତି, ବିଭିନ୍ନ ସାହି ଗଳି କନ୍ଦି ମଧ୍ୟ ବୁଲିଛନ୍ତି ଏବଂ ବିଭିନ୍ନ ଚା ଖଟିକୁ ମଧ୍ୟ ଯାଇ ସେଠାରେ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଚା ମଧ୍ୟ ପିଇଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଅଛି ଦହିବରା ଆଳୁଦମ ଦୋକାନ ଅଛି, ସେଇ ଆଳୁଦମ ଦହିବରା ଆଳୁଦମ ଦୋକାନରେ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସାଧାରଣ ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ମିଶି ବର୍ତ୍ତମାନ ସେ ତାଙ୍କ ସହିତ ମିଶି ଜଳଖିଆ ମଧ୍ୟ ଖାଉଛନ୍ତି ଏବଂ ତା ସହିତ ପ୍ରଚାର ମଧ୍ୟ କରୁଛନ୍ତି। ସିଧାସଳଖ ଆମେ ଦେଖୁଛେ ଯେ ବିଜେଡ଼ିର କର୍ମୀ ଅଛନ୍ତି, ତାଙ୍କ ସହିତ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି। କାରଣ ସୁଲୋଚନା ଦାସ ଯିଏକି ବିଜେଡ଼ିର ମେୟର ପ୍ରାର୍ଥିନୀ, ସେ ନିଜେ ଲୋକଙ୍କ ସହିତ ଗ୍ରାସରୁଟ୍ ଲେଭେଲକୁ ଯାଇକି ଲୋକଙ୍କର ଯେଉଁ ଅଛି ତାଙ୍କ ପ୍ରତି ଯେଉଁ ଆଶା ଅଛି, କାରଣ ବିଜେଡ଼ି ଦଳ ତାଙ୍କୁ ଯଦିଓ ଆସ୍ଥା ପ୍ରକଟ କରିଛି, ଲୋକଙ୍କ ସହିତ ପାଖକୁ ଯାଇକି ଲୋକଙ୍କର କେମିତି ଆସ୍ଥା ଭାଜନ ହେବେ ସେଇଠି ନେଇ ବର୍ତ୍ତମାନ ଚିନ୍ତା କରୁଛନ୍ତି ନିଜେ ସୁଲୋଚନା ଦାସ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଚାହା ପିଉଛନ୍ତି, ପାର୍କକୁ ଯାଉଛନ୍ତି, ବର୍ତ୍ତମାନ ଜଳଖିଆ ମଧ୍ୟ ଖାଇକି ପ୍ରଚାର ମଧ୍ୟ ଚାଲିଛି। ଗୋଟେ ପଟେ ଆପଣଙ୍କର ଏ ଯେଉଁ ନୀତି କାର୍ଯ୍ୟକ୍ରମ ମଧ୍ୟ ସହିତ ଆଉ ପ୍ରଚାର ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଆମେ ଚାହୁଁଛୁ। ଲୋକ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି ଏଠି ସମସ୍ୟା ରହିଛି, ସବୁ ଜିନିଷ କ'ଣ ସବୁ ହେଇଛି ତାଙ୍କ ପାଇଁ ଡେଭଲପମେଣ୍ଟ, ସବୁ ଜିନିଷ ଲୋକଙ୍କର ଯେଉଁ ଉତ୍ସାହ ରହିଛି ସେସବୁ ବି ଦେଖୁଛୁ, ଫିଲ୍ କରୁଛୁ।
ଯେହେତୁ ବିଜେଡ଼ି ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କରିଛି, ଆପଣ ବର୍ତ୍ତମାନ ଲୋକଙ୍କ ସହିତ କେମିତି ଆସ୍ଥା ଭାଜନ ହେବେ, ଲୋକ ଯେଉଁ ଆଶା ରଖୁଛନ୍ତି, ଆପଣଙ୍କ ସ୍ୱପ୍ନର ଭୁବନେଶ୍ୱର କ'ଣ?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ଶଙ୍ଖ ଚିହ୍ନ ଅଛି। କିନ୍ତୁ ତଥାପି ମୋର ମେୟର ମାନେ ପ୍ରାର୍ଥୀ ହିସାବରେ ମୁଁ କହୁଛି ଯେ ମୁଁ ପିପୁଲ୍ସ ମେୟର ହେବି, ଲୋକମାନଙ୍କ ମେୟର ହେବି। ଲୋକମାନଙ୍କ ଯଦି ଆଶୀର୍ବାଦ ମିଳିବ ତାହେଲେ ନିଶ୍ଚିତ ଭାବରେ ସବା ଶେଷରେ ଥିବା ଲୋକଟି ସହିତ କନେକ୍ଟ କରାଯିବ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଲୋକଙ୍କୁ ଯିବାକୁ ପଡ଼ିବନି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲୋକଙ୍କ ପାଖକୁ ଆସିବ। ମୋ ଟାର୍ଗେଟ ହେଉଛି ସେଇଟା।
ଯେହେତୁ ବହୁତ ଦିନ କମ୍ ଅଛି ପାଖରେ, ହାତରେ ସମୟ ମଧ୍ୟ କମ୍ ଅଛି, ଆପଣ ଆମେ ଦେଖୁଛୁ ସବୁ ଭୋରରୁ କୁହନ୍ତୁ ରାତି ପର୍ଯ୍ୟନ୍ତ ଆପଣ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ସମର୍ଥନ କେମିତି?
ଦେଖନ୍ତୁ, ସମୟ ଖୁବ୍ କମ୍ ଥିବାରୁ ଆମେ ଲୋକଙ୍କ ସହିତ ସେଇଥିପାଇଁ ତ କନେକ୍ଟ ହେଉଛୁ। ଯେଉଁଠି ଭିଡ଼ ଅଛି, ଯେଉଁଠି ବସ୍ତି ଅଛି, ଯେଉଁଠି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଲୋକ ଗ୍ୟାଦରିଂ ହେଉଛନ୍ତି, ସେ ଖଟି ଜାଗା, ସେଇ ଜାଗାକୁ ଯାଉଛି। ଏଇଠି ପିଲାମାନେ ଅଛନ୍ତି, ତେଣୁ ଇଚ୍ଛା ହେଲା ସେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ଏଠି ସୁବିଧା ଅସୁବିଧା କ'ଣ, ଏଠି କ'ଣ ହେବା ଦରକାର। ତେଣୁ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଆମେ ଏଠିକି ଆସିଛୁ।
ଯେତେବେଳେ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଲୋକମାନଙ୍କର ମଧ୍ୟ କିଛି ଦାବି ମଧ୍ୟ ରହୁଛି, ଏ କାମ ବାକି ରହିଗଲା, ଏ କାମ କରିବା ପାଇଁ।
ଖୁସି ମଧ୍ୟ ହେଉଛନ୍ତି ଯେ ନବୀନ ବାବୁ ତାଙ୍କ ପାଇଁ କେତେ କ'ଣ କରିଛନ୍ତି, ସେଟା ବି ଦେଖୁଛୁ। ଅସୁବିଧା ସୁବିଧା ହେଉଛି, ଘର କରି କାହା ଘରେ ଅସୁବିଧା ସୁବିଧା ନଥାଏ, ତାକୁ ସେଇ ଜାଣିଲେ ତ ତାକୁ ଇରାଡିକେଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଖୁବ୍ ଶୀଘ୍ର ମଧ୍ୟ ଯଦି ଲୋକମାନଙ୍କର ଆଶୀର୍ବାଦ ମିଳିବ ଆମେ ନିଶ୍ଚୟ କରିବୁ।
ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏତେ ବଡ଼ ଏରିଆ, 7 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଭୋଟର ଅଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚିବେ ବର୍ତ୍ତମାନ ବହୁତ କମ୍ ସମୟ।
ଦେଖନ୍ତୁ, ସମୟ ତ ସମସ୍ତଙ୍କ ପାଇଁ ବି କମ୍, ତେଣୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ସହିତ ଯେତେ ଯେତେ ଅଧିକ ହେଇପାରିବ ମିଶିବା ପାଇଁ। ତେଣୁ 67 ୱାର୍ଡ଼ରେ ସମସ୍ତଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ।
ନିଶ୍ଚିତ ଆମେ ଶୁଣୁଥିଲେ ବର୍ତ୍ତମାନ ସୁଲୋଚନା ଦାସ ଯିଏକି ବିଜେଡ଼ିର ମେୟର ପ୍ରାର୍ଥିନୀ, ସେ ସମସ୍ତଙ୍କ ପାଖକୁ, ଲୋକଙ୍କ ପାଖକୁ ଯାଉଛନ୍ତି। ସେ ଯେମିତି କହିଲେ ତାଙ୍କର ସ୍ୱପ୍ନର ଯେଉଁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ମହାନଗର ନିଗମ ଯାହା ସ୍ୱପ୍ନର ରହିଛି, ବିଏମ୍ସି କେଉଁ ଲୋକ ଯିବେ ନାହିଁ, ବିଏମ୍ସି ବରଂ ଲୋକଙ୍କ ପାଖକୁ ଯିବ, ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ କରିବ ଏବଂ ଲୋକମାନଙ୍କର ଯେଉଁ ବିପୁଳ ସମର୍ଥନ ମିଳୁଛି ତାକୁ ନେଇ ସେ ବେଶ ଆଶାବାଦୀ। କେବଳ ସିଏ ନୁହଁ ବରଂ 67 ୱାର୍ଡ଼ରେ ସମସ୍ତ ବିଜେଡ଼ି ପ୍ରାର୍ଥୀ ଯେଉଁମାନେ ଅଛନ୍ତି କର୍ପୋରେଟର, ସେମାନଙ୍କର ମଧ୍ୟ ବିଜୟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।